ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ଗାଡ଼ି ନମ୍ବରଟା ଆସୁଛି।
ଗାଡ଼ି ନମ୍ବର ନାହିଁ। ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ, ହେଲା।
ତ କାଲି ବାଲେଶ୍ୱରରୁ ଫେରିବା ଟାଇମ୍ରେ କି ମୁଁ ଗୋଟେ ଦୃଶ୍ୟ ଦେଖିବା ପାଇଁ ପାଇଲି, ଯେଉଁଟାକି ଗୋଟେ ଟେଣ୍ଟ ବାଲା ତା ପିକଅପ୍ ଭ୍ୟାନ୍ ପଛରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପଛରେ ଝୁଲେଇକିନା ବାନ୍ଧିକିନା ନେଉଥିଲା। ତ ମୁଁ ବହୁତ ସାରା ଲୋକ ସେ ଗାଡ଼ି ପଛରେ କି ମାନେ ଯାଉଥିବା ସତ୍ତ୍ୱେ ମଧ୍ୟ ସେ କେହି ବି ପ୍ରତିବାଦ କରିବା ପାଇଁ ନଥିଲେ। କିନ୍ତୁ ମୋତେ ମୋ ହୃଦୟକୁ ବହୁତ ଯେଉଁଥିପାଇଁ କଷ୍ଟ ଦେଲା, ସେଥିପାଇଁ କି ମୁଁ ଅଟକେଇଲି। ଅଟକେଇବା ପରେ ମୁଁ ତାଙ୍କୁ କହିଲି ଯେ ମୁଁ ଗାଡ଼ିର ହର୍ନ ମାରୁଥାଏ, ତାପରେ ବି ସିଏ ଶୁଣିବା ପାଇଁ କି ନାରାଜ। ଯେତେବେଳେ ବାରମ୍ବାର ହର୍ନ ମାରିଲି, ତାପରେ ସିଏ ଶୁଣିଲେ। ଶୁଣିଲା ପରେ ମୁଁ ତାଙ୍କୁ କହିଲି ଯେ ଜଗନ୍ନାଥଙ୍କୁ କ'ଣ ପାଇଁ ଏମିତି ଝୁଲେଇକି ନେଉଛ? ତ ସିଏ କହିଲେ ଯେ ମୁଁ ଟେଣ୍ଟ ବାଲା। ତ ମୁଁ ତାଙ୍କୁ ଉତ୍ତର ଦେଇଥିଲି, ଟେଣ୍ଟ ବାଲା ହେଲେ ତ କ'ଣ ହେଲା, ସେ କ'ଣ ଜଗନ୍ନାଥ ନୁହନ୍ତି କି? ତାଙ୍କୁ ଭଲରେ ରଖ, ତାଙ୍କୁ ସଜାଡ଼ିକି ରଖ। ହଁ, ତାପରେ ମୁଁ ଏତିକି କଥା କହିଲା ପରେ ସିଏ ଗାଡ଼ିଟା ସାଇଡ଼୍ କରିଥିଲେ, ମୁଁ ତାଙ୍କୁ ସାଇଡ଼୍ କରାଇଲି। ଗାଡ଼ିରୁ ଓହ୍ଲାଇବା ପରେ ମୁଁ ଯେତେବେଳେ ତାଙ୍କୁ ମୁଁ କହିଲି ଯେ ହଉ ଯେ ଆପଣ ଗୋଟେ କାମ କରନ୍ତୁ, ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ମୋତେ ଦେଇଦିଅନ୍ତୁ, ମୁଁ ମୋ କାରରେ ନେଇଯିବି। ଆଉ ଯଦି ଆପଣ ଯଦି ଠିକ୍ରେ ନେଇପାରିବେ, ଯଦି ସମ୍ମାନ ଦେଇକି ଯଦି ରଖିପାରିବେ, ତାହେଲେ ଆପଣଙ୍କ କେବିନ୍ ଭିତରେ କି ତାଙ୍କୁ ନେଇକି ଯାଆନ୍ତୁ, ନଚେତ୍ ମୁଁ ମହାପ୍ରଭୁଙ୍କୁ ମୋ ସାଙ୍ଗରେ ନେଇକିନା ଯିବି। ତ ତାପରେ ମାନେ ସିଏ ବି କଥାଟିକୁ ଶୁଣିଲେ। ଶୁଣିଲା ପରେ ସେ ବି କେବିନରେ ରଖିକିନା ନେଇକି ଗଲେ। ତ ଇଣ୍ଟେନସନାଲି ଭିଡ଼ିଓ ମୁଁ ସେମିତି କିଛି କରିନଥିଲି ଆଜ୍ଞା। ତ ଯଦି ସେମିତି ଭିଡ଼ିଓ କରିଥାନ୍ତି, ତାହେଲେ ଆଉ ଟିକେ ଭଲ ରକମର ମୁଁ କରିଥାନ୍ତି ଭିଡ଼ିଓଟା। ଯେହେତୁ ମୋ ହୃଦୟକୁ ବହୁତ କଷ୍ଟ ଦେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସମ୍ମାନ ହେଉଛି, ମାନେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ତାଙ୍କୁ ଅସମ୍ମାନିତ ହେଉଛି। ଆଉ ସିଏ ହେଉଛନ୍ତି ମହାବାହୁ ଆଜ୍ଞା। ତାଙ୍କ ସହିତ ଯଦି ଏମିତି ବ୍ୟବହାର ଯଦି କରିବେ ଆମେ ମଣିଷ ହେଇକି, ତାହେଲେ ଭଗବାନ ଯେଉଁ ମଣିଷ ଜନ୍ମ ଦେଇଥିଲେ, ମଣିଷ ଜନ୍ମ ନେଇକି ଲାଭଟା କ'ଣ ଆଜ୍ଞା? ଆଉ ଗୋଟେ କଥା ମୁଁ ଦେଖୁଥିଲି କି ସମସ୍ତେ ସବୁ ଓଡ଼ିଶାବାସୀ ସେ ଭିଡ଼ିଓକୁ ନାପସନ୍ଦ କରି ବହୁ ମାତ୍ରାରେ ସେୟାର କରିଛନ୍ତି କି ଏମିତି ଭୁଲ ଆଉ ନ ହଉ କହିକି। ତେଣୁ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ମୋତେ ନିଜକୁ ବହୁତ ଗର୍ବିତ ମନେ ହେଉଛି କି ମୁଁ ସେ ଜାଗାରେ ପ୍ରତିବାଦ କରିକିନା ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ ମୁଁ କରିଛି ସେଇଠି, କି ଯେଉଁଟାକି କେହି ବି ଆସିବା ପାଇଁକି କରିବା ପାଇଁକି ବି ବାହାରିଲେନି ଜଣେ ବି। ତ ତେଣୁ ମୁଁ କାଲି ସେ କମେଣ୍ଟରେ କି ବହୁତ ଗୁଡ଼ା କମେଣ୍ଟ ମୁଁ ପଢ଼ୁଥାଏ, କମେଣ୍ଟରେ କି ବହୁତ ସାରା ଲୋକ କହିଛନ୍ତି ଆଜ୍ଞା କି ତାଙ୍କୁ ଧରିକି ବାଡ଼େଇବା କଥା, ଉତ୍ତମ ମଧ୍ୟମ ଦେବା ଦରକାର। ଆଜ୍ଞା, କହିବା ପାଇଁ ଚାହିଁବି, ଯେଉଁଠି ଯେଉଁ ଜାଗାରେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପମାନିତ ହେଉଛି, କେହି ମାନେ ପଦୁଟିଏ ମାନେ କଥା ହେବା ପାଇଁ ବାହାରୁନାହାନ୍ତି, ତାଙ୍କୁ ମୁଁ ପ୍ରତିବାଦ କରିଛି ଆଜ୍ଞା, ମୋ ନିଜ ହୃଦୟରୁ ପ୍ରତିବାଦ କରିଛି। ତାପରେ ସେ ପ୍ରତିବାଦକୁ ସେ ତାଙ୍କ ଜାଣତରେ ହଉ କି ଅଜାଣତରେ ସେ ଭୁଲ କରିଥାନ୍ତୁ, କିନ୍ତୁ ସେ ଭୁଲଟାକୁ ମାନେ ସୁଧାରିକିନା, ସେ ଭୁଲଟାକୁ ମାନିକିନା ଜଗନ୍ନାଥଙ୍କୁ ଠିକ୍ କରିକିନା ସେ ନେଇକି ଗଲେ। ଆଉ ଆଜ୍ଞା, ଯେଉଁଟା ଆମେ ମାଡ଼ ଗାଳିରେ ଯେଉଁଟା ପାରିବାନି, ସେଇଟା ଆମେ ଜଣକୁ କହିକି କଥାରେ କି ବୁଝେଇକି କରିପାରିବା। ଆଉ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏଇଠି ଥାଇକି କି ସେ ଲୋକକୁ ଯଦି ଅଜାଣତରେ ସିଏ କରିଥାନ୍ତି, ତାହେଲେ ତାଙ୍କୁ ସେ କ୍ଷମା କରିଦିଅନ୍ତୁ। ଆଉ ଯଦି ଜାଣତରେ କରିଥାନ୍ତି, ତାହେଲେ ନିଶ୍ଚିତ ଭାବରେ କରି ତାଙ୍କୁ ଦଣ୍ଡ ମିଳିବା ଦରକାର। ଆଉ ଆଜି ମୁଁ ଦେଖୁଥିଲି ନ୍ୟୁଜ୍ରେ କି ସେ ଟେଣ୍ଟ ହାଉସ୍ର ମାଲିକ ହେଉଛି ଯାଇକି ଜଗନ୍ନାଥଙ୍କ ପାଖରେ କି ମାନେ ଆଣ୍ଠୁ ମାଡ଼ିକି କ୍ଷମା ପ୍ରାର୍ଥନା କରିଛନ୍ତି।
କେମିତି ଭୁଲ ଆଉ କେବେ ହେବନି। ଆଉ ତେଣୁ ସମସ୍ତଙ୍କୁ କହିବା ପାଇଁ ଚାହିଁବି ଆଜ୍ଞା, ହାତ ଯୋଡ଼ିକି କହିବି, 4.5 କୋଟି ଯେଉଁ ଓଡ଼ିଶାର ଜନତାଙ୍କୁ କହିବି ଗୋଟେ କଥା କି ଓଡ଼ିଶାର ଜଗତର ନାଥ ଶ୍ରୀ ଜଗନ୍ନାଥ ଓଡ଼ିଶାରେ ପୁରୀ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ କି ମହାବାହୁଙ୍କୁ ସମ୍ମାନ କରନ୍ତୁ। ଆମେ ମଣିଷ ହେଇକି କେବେ ବି ଭୁଲ କରିବାନି। ଆମେ ଭୁଲ କରିବା ପାଇଁ କି ଭଗବାନ ମଣିଷ ଜନ୍ମ ଆମକୁ ଦେଇନାହାନ୍ତି ଆଜ୍ଞା। ତେଣୁ ଆଉ ଥରେ ମୁଁ କହି ରଖିବା ପାଇଁ ଚାହିଁବି, ସେ ଯେଉଁ ଟେଣ୍ଟ ମାଲିକଙ୍କୁ, ସେ ଟେଣ୍ଟ ମାଲିକ ଯେଉଁ ଯାଇକି ଭୁଲ ମାଗିଲେ, ଭୁଲ ମାଗିବା ସତ୍ତ୍ୱେ ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ତାଙ୍କୁ ଟିକେ ସାବଧାନ କରିଦିଅନ୍ତୁ କି ଏମିତି ଭୁଲ ଆଉ ପୁନର୍ବାର ନ ହୁଏ। ତ ସେଇଟାକୁ ଟିକେ ଧ୍ୟାନ ଦେବେ ସିଏ। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି ଏବେ, ଯେଉଁ ଭିଡ଼ିଓ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ କି ପ୍ରତିବାଦ କରିବା ଲୋକ ଥିଲି ମୁଁ ଆଜ୍ଞା, ଚିନ୍ମୟ କୁମାର ଦେ। ଆଉ ଏତେ ମାତ୍ରାରେ ସେୟାର କରିଥିବାରୁ, ଏତେ ମାତ୍ରାରେ ମୋତେ ସପୋର୍ଟ କରିଥିବାରୁ ମୁଁ ତାକୁ ପ୍ରତିବାଦ କରିଛି। ସେଇଥିପାଇଁ ସପୋର୍ଟ କରିଥିବାରୁ ସମସ୍ତଙ୍କୁ ହାତ ଯୋଡ଼ିକି ମୋ ତରଫରୁ ବହୁତ ସାରା ଭଲ ପାଇବା ଆଜ୍ଞା।